ଦୁଃଖ ଆଉ କଷ୍ଟ ତ ସମସ୍ତଙ୍କ ଜୀବନରେ ଆସେ। ମୋ ଲାଇଫରେ ବି ଆସିବ, ଆପଣଙ୍କ ଲାଇଫରେ ବି ଆସିବ। କିନ୍ତୁ ସେଇ ଦୁଃଖ କଷ୍ଟକୁ ଆଡ଼େଇ ଦେଇ ଆଗକୁ ଯିବା ପାଇଁ ପ୍ରୟାସ କରିବା, ଏହା ହେଉଛି ଆମର କର୍ତ୍ତବ୍ୟ। ମୋ କହିବାର ତାତ୍ପର୍ଯ୍ୟ ଏହା ହିଁ, ୱାନ୍ ସାଇଡ଼୍ ଲଭ୍ ଆପଣମାନେ ଜାଣିଥିବେ, ଶୁଣିଥିବେ, ଆଉ କାହା ଲାଇଫରେ ବି ଏମିତି ହେଇଛି। ଜଣଙ୍କୁ ଆମେ ପାଗଳଙ୍କ ପରି ଭଲ ପାଉଥିବୁ, ପସନ୍ଦ କରୁଥିବୁ, ଏପରିକି ତାଙ୍କ ଆଗରେ ପ୍ରତ୍ୟେକ ହୃଦୟର କଥାକୁ ଖୋଲା ବହି ପରି ମେଲେଇଥାଉ। କିନ୍ତୁ ସେଇ ମଣିଷଙ୍କ ବିଷୟରେ ଟିକେ ହେଲେ ବି ଭାବିଲନି ଯେ ତାଙ୍କ ମନରେ କ'ଣ ଚାଲିଛି। ତାଙ୍କ କଥା ଇଚ୍ଛାରେ ମନେ ମନେ ଭାବିଥାଉ ଯେ ମୋତେ ଭଲ ପାଉଛି, ପସନ୍ଦ କରୁଛି, କିନ୍ତୁ ଏମିତି କେବେ ହୁଏନି। ତେଣୁ ଗୋଟିଏ କଥା ମନେ ରଖିବେ, କାହାକୁ ବି ଭଲ ପାଇବା ପୂର୍ବରୁ face to face, face to face ତାଙ୍କ ହୃଦୟର କଥାକୁ ଜାଣିବାକୁ ଚେଷ୍ଟା କର, ନହେଲେ ବହୁତ କଷ୍ଟ ପାଇବେ। କାହିଁକିନା ଆମେ ହେଲୁ ବିଚାରା ପୁଅ ପିଲା, କାହା ଘରେ କାନ୍ଦିଲେ ଏ ସମାଜ ଆମକୁ ଦୁର୍ବଳ ଭାବିବେ, ଉପହାସ କରିବେ, ବହୁତ କିଛି।